ଗୋଟେ ବାହାଘର ଭୋଜିକି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଭୁବନେଶ୍ୱର ଗଲାବେଳେ ବାଟରେ ଆଉ ପୁଅ ସ୍କୁଲ ମଧ୍ୟ କିଛି ଦେଖେଇବି ଆଉ ବାହାଘର ଭୋଜି କେମିତି କ'ଣ ଆଟେଣ୍ଡ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଆମେ ବାହାରି ଆସିଲୁ। ଆଜି ଆମେ ଆସିଛୁ ବାପା, ବୋଉ, ମୁଁ, ପୁଅ। ହଜବେଣ୍ଡ ଆସିନାହାନ୍ତି, ଘରେ ଅଛନ୍ତି। ତେବେ ଚାଲନ୍ତୁ, ବାଟରେ ସବୁ କିଛି କିଛି କ୍ଲିପ୍ ନେଇଛି। ପୁଅ ସ୍କୁଲକୁ ମଧ୍ୟ ଯିବା, ତାକୁ ଆଣିବା ସ୍କୁଲରୁ, ତାକୁ ଆଣି ଭୋଜି ଖାଇ ତାକୁ ପୁଣି ରାତିରେ ରିଟର୍ଣ୍ଣ କଲାବେଳେ ତାକୁ ଛାଡ଼ିକିନା ତାପରେ ଆମେ ରିଟର୍ଣ୍ଣ କରିବୁ ରାତିରେ। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଠି ଆମେ ପୁଅ ସ୍କୁଲରେ ଆସି ପହଞ୍ଚିଗଲୁ। ଆଜି ଯେହେତୁ ସଣ୍ଡେ ଥିଲା, ବହୁତ ଗାର୍ଡ଼ିଆନ୍ ସବୁ ଆସିଥିଲେ ପିଲାଙ୍କୁ ଦେଖା କରିବାକୁ। ତେବେ ଚାଲନ୍ତୁ, ଏଠି ହେଉଛି କମନ୍ ରୁମ୍। ସ୍କୁଲ ଭିତରକୁ ଯିବା। ମୁଁ ଅଳ୍ପ କିଛି କ୍ଲିପ୍ ନେଇଛି। ଆଗରୁ ମଧ୍ୟ ସ୍କୁଲର ପ୍ରପର୍ ଗୋଟେ ଭିଡ଼ିଓ ଦେଇଥିଲି। ଆଜି ଖାଲି କିଛି କିଛି କ୍ଲିପ୍ ନେଇଛି। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ପ୍ରାର୍ଥନା କ୍ଲାସ୍। ଏଠି ବାପା, ବୋଉ, ପୁଅ ଦେଖୁଛନ୍ତି।
ଏଠି ଆମେ ଆସିନଥିଲୁ ଆଗରୁ। ଗୁଗୁ ପଡ଼ିଲା ବେଳେ।
ଏଟା ଦେଖିପାରୁଥିବେ ପ୍ରେୟାର ହଲ୍। ଏଠି ଆମେ ବଡ଼ ପୁଅ ଆମକୁ ନେଉଛି ବୁଲେଇବାକୁ। ଆମେ ଯାଉଛୁ। ଆକ୍ଚୁଆଲି ତାଙ୍କର ଟିଚର୍ ମାନେ ଆସି ରିକ୍ୱେଷ୍ଟ କଲେ, ପ୍ଲିଜ୍ ପ୍ରସାଦ ପାଇ ଦେଇଯାଆନ୍ତୁ। ଏମାନେ ପିଲାମାନେ କହିଲେ, ନା, ଆମେ ବାହାରେ ବିରିୟାନୀ ଖାଇବୁ। ମୁଁ କହିଲି, ବୋଉ ଚାଲ, ରିକ୍ୱେଷ୍ଟ କରୁଛନ୍ତି, ଆମେ ଏଇଠି ଯାଉଛୁ। ମାନେ ଯେଉଁ ପ୍ରସାଦ ସେବନ, ଏଇଠି ତାଙ୍କର ଡାଇନିଂ ହଲ୍ଟା ଅଛି। ଦେଖିପାରୁଥିବେ କେମିତି ନିଟ୍ ଆଣ୍ଡ କ୍ଲିନ୍, ପିଲାମାନେ କେମିତି ଧାଡ଼ିରେ ଯାଉଛନ୍ତି, ଆସୁଛନ୍ତି। ଆମେ ବୋଉ ମୁଁ ଏଇଠି ଖାଉଛୁ। ପୁରା ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ, ଯେଉଁ ଯିଏ ବି ଯିବେ, ମାନେ ସଫିସିଏଣ୍ଟ ଖାଦ୍ୟ ଏଇଠି ଦିଆଯାଏ। କିନ୍ତୁ ଗୋଟେ ହେଉଛି ଆଇଁଷ ଏଇଠି ଆଉ ପିଆଜ ରସୁଣ ହୁଏ ନା ଏ ସ୍କୁଲରେ। ପିଲାମାନଙ୍କର ଡିସିପ୍ଲିନ୍ ଦେଖୁଥିବେ। ସ୍କୁଲ ପରି ଚାରିପାର୍ଶ୍ୱ ପାରିପାର୍ଶ୍ୱିକ ପିଲାମାନେ ନିଜେ ସଫା କରନ୍ତି। ଏଇଠି ପୁଅ ମାନେ, ଲେଡ଼ିଜ୍ ମାନେ ଭିତରକୁ ଯିବା ଆଲାଉ ନାହିଁ କ୍ଲାସ୍ ରୁମ୍ ଆଉ ହଷ୍ଟେଲ ଭିତରକୁ। ଆମେ ଖାଲି ବାହାରୁ କ୍ଲିପ୍ ନେଇଥିଲୁ। ଏଇଠି ପୁଅ ପଛକୁ ଆଣି ଦେଖାଉଥିଲା। ଏଇଠି +2 ହଷ୍ଟେଲ ଏଇଠି ଦେଖିପାରୁଥିବେ। ତାଙ୍କ ଟିଚର୍ ଜଣେ ଦେଖାହେଲେ। ଏଠି ଗାର୍ଡ଼େନ୍ ମଧ୍ୟ ଅଛି। ମାନେ ସ୍କୁଲ ପରିସରକୁ ଆସିବେ, ବିଶ୍ୱାସ ବି ହେବନି। ଆପଣମାନେ କେବେ ବି ଯାଆନ୍ତୁ, ଦେଖନ୍ତୁ। ଖଣ୍ଡଗିରିର ଠିକ୍ ରାଇଟ୍ ସାଇଡ଼୍ରେ ସ୍କୁଲଟି ଅବସ୍ଥିତ।
ସେ ଖାଲି ଇଏ
ସ୍କୁଲର ପାରିପାର୍ଶ୍ୱିକ ଏତେ ମାନେ ଡିସିପ୍ଲିନ୍, ଆପଣ ନିଜେ ଗଲେ ହିଁ ଦେଖିପାରିବେ ସେଠି। ଆମେ ଏଇଠି ପଳେଇ ଆସିଲୁ, କାରଣ ସେ ବୋଉଙ୍କ ଝିଆରୀ ଜଣେ ହେବେ, ସେଠି ଭୁବନେଶ୍ୱରରେ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବୁ ଲଞ୍ଚରେ, ସେଠି ଲଞ୍ଚ କରିବୁ। ତେଣୁ ସେମାନେ ବ୍ୟସ୍ତ ହେଉଥିଲେ।
ତାକୁ ଉଠେଇ କହିଦିଅ।
ଏଇଠି ସରସ୍ୱତୀ ମନ୍ଦିର ଦେଖିପାରୁଥିବେ।
କହିଦଉନ।
ତ।
ଭିତରକୁ ଯିବାକୁ ଟାଇମ୍ ନଥିଲା। ମୁଁ ପ୍ରପର୍ ଭିଡ଼ିଓ ଗୋଟେ ଆଣିବି ସ୍କୁଲର ଭିତର ପୁରା।
କଣ କହିଲୁ? ଲୁବୁ ଏଇ ହଷ୍ଟେଲରେ ରହିବ।
ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଏଠି ଗୁରୁ କୁଟୀର, ମାନେ ତାଙ୍କର ଯିଏ ଗୁରୁ ଥିଲେ ଏଇଠି
କାଇଁ?
ମାନେ ସମାଧି ଗୁରୁଙ୍କର ଏଇଠି ଅଛି। ଏଗୁଡ଼ା ସବୁ ଟିଚର୍ସ ମାନେ ରୁମ୍ ଦିଆହେଇଛି ଟିଚର୍ ମାନଙ୍କୁ। ଏଇଟା ଦେଖିପାରୁଥିବେ। ମାନେ ପୁଅ ଏଇଠି ଦେଖେଇ ଦଉଛି, ସାନ ପୁଅ ଏଇ ହଷ୍ଟେଲ ରୁମରେ ରହିବ।
ଏଇ ହଷ୍ଟେଲ ଲୁବୁ ରହିବ ଏଇଠି। ଏଠି ଭାଇ।
ଏଠି ଆମକୁ ସବୁ ଛୋଟ ପିଲାଙ୍କ ହଷ୍ଟେଲକୁ ଯିବାକୁ ଆଲାଉ ଅଛି, କିନ୍ତୁ ଯେହେତୁ ଆଶ୍ରମ ସ୍କୁଲ, କେବଳ ବଏଜ୍ ସ୍କୁଲ, ତେଣୁ ପିଲାମାନେ କଲେଜ ହଷ୍ଟେଲ ବା କଲେଜ ରୁମକୁ ଯିବାକୁ ଆଲାଉ ନାହିଁ। ତେଣୁ ଆମେ ବାହାରୁ ଯାହା ଦେଖିଲୁ। ଏଠି ତେବେ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ବ୍ଲଗ୍ଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ତମକୁ ଦିଆ ହେଇନି କିରେ? ଖା। ଖାଉନୁ, ଟାଣୁନି କି? ଆଉ ଟାଣୁନୁ, ଖାଇଦେ।
ପିଲାମାନେ ଏଇଠି ବିରିୟାନୀ ଖାଉଥିଲେ ହୋଟେଲରେ। ଆମେ ତ ହଷ୍ଟେଲରେ, କଲେଜ ହଷ୍ଟେଲରେ ଅଳ୍ପ ଖାଇଥିଲୁ, କାରଣ ନଣନ୍ଦଙ୍କ ଘରେ ଆରେଞ୍ଜ ହେଇଥିଲା ଖାଇବା ପାଇଁ। ତେଣୁ ଆମେ ପଳେଇ ଆସିଲୁ, ଏଇଠି ହୋଟେଲରୁ ପଳେଇ ଆସିଲୁ। ତେବେ ଚାଲନ୍ତୁ, ଏଠି ମଧ୍ୟ ନଣନ୍ଦଙ୍କ ଘରେ କିଛି କ୍ଲିପ୍ ନେଇଛି, କାହିଁକିନା ମାନେ କମ୍ଫର୍ଟ ନଥିଲା ଭିଡ଼ିଓ କ୍ଲିପ୍ ନେବା ପାଇଁ। ଯେତିକି ଯଥା ସମ୍ଭବ ଅଳ୍ପ ନେଇଛି।
ଭାଇ, କୋଉଠି ବାଟ?
ତେବେ ଚାଲନ୍ତୁ, ଯେଉଁ
ହୁଁ, ଚାଲ।
ଇଏ କଲୋନୀରେ ରହୁଥିଲେ, ମୁଁ ଅଳ୍ପ କିଛି କ୍ଲିପ୍ ନେଇଛି। ବାହାଘର ଯିବା ସେଠି ଅଳ୍ପ କିଛି କ୍ଲିପ୍ ନେଇଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।